କାବୁ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଦୀର୍ଘ 6 ମାସ ପରେ ପୋଲିସ କରିଛି କାବୁ। ତିନି ତିନି ଥର ପୋଲିସ ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲେ ସରୋଜ। କିଛିଦିନ ତଳେ ତିନି ଜଣ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବିଭିନ୍ନ ସ୍ଥାନରେ ସରୋଜକୁ ଧରିବା ପାଇଁ ପୋଲିସ ଚଢ଼ାଉ କରିଥିଲା, ଯାହାଫଳରେ ସରୋଜକୁ ଆଜି ତାଳବସ୍ତ ଫାଣ୍ଡି ଅଧୀନସ୍ଥ ପଦନପୁରର ବାଲି ତଇଲା ଶବର ସାହିରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏବେ ସରୋଜ ରହିଛି ପୋଲିସ ହେଫାଜତରେ। ସୂଚନା ଥାଉ କି, କୌଣସି ବ୍ୟକ୍ତିଗତ ମାମଲାକୁ ନେଇ ସରୋଜ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ମାତ୍ର ତାଙ୍କୁ ପୋଲିସ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା, ଯାହାଫଳରେ ସେ ପୋଲିସକୁ ଟାର୍ଗେଟ କରିଥିଲେ। ପ୍ରଥମେ ସେ ବାଙ୍କିରେ ଖଣ୍ଡା ବୁଲାଇ ଆକ୍ରମଣ କରିଥିଲେ। ପୋଲିସ କାବୁ କରିବାକୁ ଯାଇ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିଲେ। ପରେ ହରିରାଜପୁର ଅଞ୍ଚଳର ଯାତ୍ରା ପଡ଼ିଆଠାରେ ଏକ ସଭା ଚାଲୁଥିବା ବେଳେ ସେଠାକୁ ମଧ୍ୟ ସୈନିକଙ୍କୁ କାବୁ କରିବାକୁ ଯାଇ ଜଣେ ମହିଳା ସବ୍ ଇନ୍ସପେକ୍ଟର ହୋଇଥିଲେ ଗୁରୁତର ଆହତ। ଏହା ଦେଖି ପୋଲିସ ସରୋଜକୁ କାବୁ କରିବାକୁ ଆପ୍ରାଣ ଚେଷ୍ଟା କରିଥିଲା, ଯାହାଫଳରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ତାଳବସ୍ତ ଫାଣ୍ଡି ପଦନପୁରର ବାଲିତଇଲା ଶବର ସାହିର ଜଣେ ସମ୍ପର୍କୀୟଙ୍କ ଘରେ ଶୋଇଥିବା ଅବସ୍ଥାରେ ମାଡ଼ି ବସିଥିଲା ପୋଲିସ। ଏବେ ବାଙ୍କି ପୋଲିସ ହାଜତରେ ରହିଛନ୍ତି ଅବସରପ୍ରାପ୍ତ ସୈନିକ ସରୋଜ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।